କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମୁଁ ତମକୁ କେତେ ଥର କହିବି, ଏମାନେ ଆମ ଦି ଜଣଙ୍କୁ ଏକାଠି ରହିବାକୁ ଦେବେନି। ଏବେ ଆଉ କିଛି ରାସ୍ତା ନାହିଁ, ସାଥିରେ ରହିବାକୁ ଅଛି ନା, ତାହେଲେ ଆମକୁ ଶୀଘ୍ର ବାହା ହେବାକୁ ପଡିବ। ତାପରେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ମତେ ଏବେ ରଖିବାକୁ ହବ, ଏ ଯେମିତି ଉଠି ନ ପଡନ୍ତୁ।
ଆରେ ବା ଗାୟତ୍ରୀ, ଆଜି ତ ବହୁତ ସୁନ୍ଦର ଲାଗୁଛ। ଆଉ ସଜ ତ ଏମିତି ହେଇକି ଆସିଛ ଯେମିତି ଜ୍ୱାଇଁ ଝିଅକୁ ନୁହେଁ ତମକୁ ନେବା ପାଇଁ ଆସୁଛନ୍ତି। ଲାଗୁଛି ଜ୍ୱାଇଁ ଆସିଗଲେ। ଯାଅ କବାଟ ଖୋଲ।
ହଁ।
ପ୍ରଣାମ ମମି। ପ୍ରଣାମ ବାପା।
ଆରେ ଗାୟତ୍ରୀ, ଝିଅକୁ କୁହ ଜ୍ୱାଇଁ ଆସିଛନ୍ତି, ଯାଅ।
ହଉ। ଆରେ ଇଏ ଦେଖ ଆସିଗଲା।
ଆସିଗଲେ ଆପଣ? ସକାଳେ ତ ଫୋନ କରି କହୁଥିଲେ 11ଟାରେ ଆସିବେ, କିନ୍ତୁ ଦେଖନ୍ତୁ ଏବେ ତ 1 ବାଜିଗଲାଣି।
ଆମେ ତ ଆସୁଥିଲୁ, କିନ୍ତୁ ଏଠାରେ ଟ୍ରାଫିକ ତ ଜାଣିଛ, ଆଗକୁ ହିଁ ଯାଇପାରୁନଥିଲୁ।
ଖାଲି ବାହାନା।
ଆରେ ମା, ଜ୍ୱାଇଁକୁ ଟିକେ ଆରାମରେ ବସିବାକୁ ଦେ। ଆସୁ ଆସୁ ଅଭିଯୋଗ କରିବା ଆରମ୍ଭ କରିଦେଲୁ। ଏଇ ନିଅ ଚା ଆସିଗଲା। ଆରେ କଣ କଲ? ସବୁ ଚା ପକେଇଦେଲ, ତାଙ୍କ ସାର୍ଟ ମଇଳା କରିଦେଲ।
ଭୁଲରେ ପଡିଗଲା।
ଆରେ ଭାଇ, ଚାର ଦାଗ ନା ବହୁତ ଗାଢା ହେଇଥାଏ, ଆପଣ ଭିତରକୁ ଯାଇ ସଫା କରିଦିଅନ୍ତୁ ନା, ଯଦି ଶୁଖିଗଲା ନା ତାହେଲେ ଛାଡ଼ିବନି।
ହଁ, ମୁଁ ନେଇକି ଯାଏ, ଆସ। କଣ କରୁଛ? ଛାଡ, କିଏ ଆସିଯିବ। ଆରେ
ଆରେ ଯିଏ ଦେଖିବାର ଅଛି ଦେଖୁ, କାହିଁକି ନା ମୁଁ ତମଠୁ ବେଶୀ ଦୂରରେ ରହିପାରିବିନି। ଯେବେଠୁ ନିଲେଶ ବାହାଘରରେ ମୁଁ ତମକୁ ପାଖରୁ ଦେଖିଛି ନା, ସେବେଠୁ ପାଗଳ ହେଇଗଲିଣି ତମ ପାଇଁ।
ଆଚ୍ଛା, କଥା କହିବା କିଏ ତମଠୁ ଶିଖିବ ନା?
ଆଉ ପ୍ରେମ କରିବା କିଏ ତମଠୁ ଶିଖିବ। ହେଲେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ତମେ। ଆଉ ତମକୁ କେହି ଦେଖିକି କହିବନି ଯେ ତମେ ପ୍ରଜ୍ଞାର ମା ବୋଲି।
ସେଇଟା ତ ସତ। ଆମ ଗାଁର ସବୁଠୁ ସୁନ୍ଦର ଝିଅ ଥିଲି ମୁଁ। ତାପରେ ଗୋଟେ ଦିନ ଗୋଟେ ଫିକା ମଣିଷ ସହିତ ବାହାଘର ହେଇଗଲା ମୋର।
ସେ ସିନା ଫିକା ମଣିଷଟା, ହେଲେ ତମେ ବହୁତ ତୀଖା।
ଆଚ୍ଛା।
ବାପା, ତାହେଲେ ଆମେ ଏବେ ଯିବା।
ଠିକ ଅଛି ମା,
ହଁ, କିନ୍ତୁ ଅଙ୍କିତ ଭାଇ ଆଉ ମମି କୋଉଠି ରହିଗଲେ?
ତମେ ବସ ନା, ମୁଁ ଦେଖିକି ଆସୁଛି। ଗାୟତ୍ରୀ,
କିଏ ବୋଧେ ଆସୁଛି, ଆମକୁ ଯିବାକୁ ହବ, ଚାଲ।
ଗାୟତ୍ରୀ, ଝିଅ ଜ୍ୱାଇଁ ଯାଉଛନ୍ତି, ଯାଇକି ଆଶୀର୍ବାଦ ଦେଇଦିଅ।
ଆଜ୍ଞା, ମୁଁ ଆପଣଙ୍କୁ କହୁନଥିଲି ସୋଡ଼ାରେ କୁର୍ତ୍ତାକୁ ରାତି ସାରା ରଖିଲେ ଏ ଚାର ଦାଗ ଯୋଉ ଅଛି ସେ ପଳେଇବ।
ଆଜ୍ଞା ଆଜ୍ଞା,
ଯିବା ଭାଇ,
ଚାଲନ୍ତୁ।
ଆଚ୍ଛା ବାପା, ଆମେ ବାହାରୁଛୁ। ପ୍ରଣାମ। ପ୍ରଣାମ ମମି।
ଚାଲ, ମୁଁ ଛାଡ଼ି ଦଉଛି ତମକୁ। ଗାୟତ୍ରୀ।
ହୁଁ, ଆରେ ଏ ବ୍ୟାଗ୍ ନେଇ ତମେ କୁଆଡ଼େ ଯାଉଛ?
ଆରେ ରାତିରେ ଯାଦବ ସାର୍ଙ୍କ କଲ୍ ଆସିଥିଲା, ଗୋଟେ ବହୁତ ଜରୁରୀ କାମ ପାଇଁ ତାଙ୍କ ସହ ଦିଲ୍ଲୀ ଯାଉଛି। ଭାବିଥିଲି କଣ ଦିଟା ଖାଇ ଦେଇକି ଯିବି।
ଖାଦ୍ୟ ତିଆରି କରିବାରେ ସମୟ ଲାଗିବ। ତମେ ଯଦି ରାତିରେ କହିଦେଇଥାନ୍ତ ଯେ ସକାଳୁ ଯିବାର ଅଛି, ତ ସେଇ ହିସାବରେ ମୁଁ ଖାଇବା କରିଦେଇଥାନ୍ତି।
ଫୋନ ରାତି ଲେଟ୍ରେ ଆସିଲା, ମୁଁ ଭାବିଲି ତମକୁ କହିକି ହଇରାଣ କରିବିନି। ତମେ ଜମା ଚିନ୍ତା କରନି, ଆଉ ବାହାରକୁ ତ ଯାଉଛି, କିଛି ନା କିଛି ଖାଇଦେବି। ଆଉ ହଁ, ଗୋଟେ ସପ୍ତାହ ପରେ ଫେରିବି, ନିଜର ଧ୍ୟାନ ରଖିବ।
ଠିକ ଅଛି।
ଠିକ ଅଛି, ମୁଁ ଆସୁଛି।
ଆରେ ପୁଅ ଅଙ୍କିତ, କୋଉଠି ରହିଗଲୁ ତୁ? ଆମେ ଖାଇବା ପାଇଁ ତତେ ଅପେକ୍ଷା କରିଛୁ।
ଆରେ ମା, ମୋର ଖାଇବାର ନାହିଁ, ମୁଁ ମୋ ସାଙ୍ଗ ପାଖରେ ଅଛି ନା, ମୁଁ ଏଇଠି ଖାଇଦେବି। ତୁ ଖାଇ ପିଇ ଶୋଇପଡ଼, ମୁଁ ଟିକେ ଲେଟ୍ରେ ଫେରିବି।
ଠିକ ଅଛି ପୁଅ।
ହଉ ହଉ, ଫୋନ୍ ରଖ। ଏତେ ଟେଷ୍ଟି ହେଇଛି ନା ଆଳୁ ମଟର ତରକାରୀ, ମୁଁ ପ୍ରଥମ ଥର ପାଇଁ ଖାଉଛି।
ହୁଁ,
ମୋ ମନ କରୁଛି ଏଇ ଯୋଉ ତମର ହାତ ନା, ଖାଇଦେବି ପୁରା।
ଆଚ୍ଛା, ତମକୁ ପସନ୍ଦ ଆସିଲା ନା? ଏଇଟା ହିଁ ଯଥେଷ୍ଟ। ଖାସ୍ ତମ ପାଇଁ ବନେଇଥିଲି ମୁଁ।
ଆଚ୍ଛା,
ହୁଁ।
ଏବେ ନା ତମେ 7 ଦିନ ପାଇଁ ତମ ସ୍ୱାମୀକୁ ପୁରା ଭୁଲିଯାଅ, କାହିଁକି ନା ମୁଁ ତୁମକୁ ଏ 7 ଦିନରେ ସ୍ୱର୍ଗ ଦେଖେଇଦେବି।
ସ୍ୱର୍ଗ ଦେଖେଇଦବ ମତେ ନା, ଦୁଷ୍ଟ।
ଗୋଟେ କଥା କହିବି, ତମେ ନା ମତେ ବହୁତ ଭଲ ଲାଗୁଛ। ମାନେ ଏମିତି ଫିଲ୍ କରୁଛ କି ଦୁନିଆରେ ତମ ଭଳି ଆଉ କୌଣସି ସ୍ତ୍ରୀ ତିଆରି ହେଇନାହାନ୍ତି।
ହୁଁ, ଆଚ୍ଛା, ତାହେଲେ ଏମିତି ଲାଗେ ତମକୁ ନା?
ମତେ ତ ଏମିତି ହିଁ ଫିଲ୍ ହଉଛି, ହେଲେ ତମ କଥା ମୁଁ ଜାଣିନି।
ତମେ ଜାଣିଛ ମତେ କେମିତି ଲାଗେ?
କେମିତି ଲାଗୁଛି?
ମତେ ଏମିତି ଲାଗୁଛି
କେମିତି ଲାଗୁଛି?
ଯେ ତମେ
ହଁ, ଆଗକୁ
ମତେ ଉପରକୁ ଟେକିଦେଲ।
ଆଚ୍ଛା, ତାହେଲେ ତମକୁ ଏମିତି ଲାଗୁଛି ଯେ ମୁଁ ତମକୁ ଉପରକୁ ଟେକୁଛି, ଏମିତି ଲାଗୁଛି?
ମତେ ଲାଗୁନି। ଏତେ ସକାଳୁ ସକାଳୁ କିଏ?
ନମସ୍କାର ଭାଉଜ।
ନମସ୍ତେ ନମସ୍ତେ।
ଜିତୁ ଘରେ ଅଛି କି?
ନାଇଁ ତ, ସେ ଦିଲ୍ଲୀ ଯାଇଛନ୍ତି, ଗୋଟେ ସପ୍ତାହ ପରେ ଆସିବେ।
ଆଚ୍ଛା ଆଚ୍ଛା, କିଛି କଥା ନାହିଁ। ଭାଉଜ।
ହଁ।
ଘରକୁ କିଏ ଆସିଛି କି?
ନାଇଁ ତ।
ନାଇଁ, ସେ ଜୋତା ଦେଖିଲି ତ ମତେ ଲାଗିଲା କିଏ ଆସିଥିବ। ହଉ, ଠିକ ଅଛି, କିଛି କଥା ନାହିଁ। ମୁଁ ଏବେ ଆସୁଛି ତାହେଲେ। ପ୍ରଣାମ।
ହଁ, ପ୍ରଣାମ। ଆରେ ଛାଡ଼ ଅଙ୍କିତ, ଏସବୁ ଠିକ ନୁହଁ। ବହୁତ ସବୁ ଭୁଲ ଏଇଟା ହେଲା।
ହେଲେ ହେଇଛି କଣ?
ଆମର ଏ ଘରେ ଭେଟ ହବା ଭୁଲ, ବୁଝିଲ ନା? ତମେ ଯଦି କେହି ଦେଖିଦେଲା ବହୁତ ଅସୁବିଧା ହେଇଯିବ। ତମେ ଏଠୁ ପଳେଇଲ।
ଗାୟତ୍ରୀ, ମୁଁ ତମ ସହ ନ ମିଶିଲେ ରହିପାରୁନି। ଏଇଠି ନାହିଁ ତ ଆଉ କୋଉଠି ମିଶିବା ହଉଛି ମୋ ପାଇଁ ଜରୁରୀ। ପ୍ରେମ କରୁଛି ମୁଁ ତୁମକୁ।
ମୁଁ କହିଲି ନା, ଏବେ ପାଇଁ ଯାଅ ଏଠୁ।
ପ୍ରଣାମ ମା।
ହ୍ୟାଲୋ ପ୍ରଜ୍ଞା, କେମିତି ଅଛୁ?
ମା, ଆପଣ ଠିକ ଅଛନ୍ତି ନା? କାହିଁକି ଏମିତି କଥା ହଉଛନ୍ତି? କିଛି ଅସୁବିଧା ହେଇଛି?
କଣ ଆଉ କହିବି ଲୋ ମା, ବାଥରୁମରେ ଗୋଡ଼ ଖସିଗଲା ମୋର। ବହୁତ ଜୋରେ ଆଘାତ ଲାଗିଛି, ବହୁତ କଷ୍ଟ ହଉଛି। ଠିକରେ ଚାଲି ବି ପାରୁନି ମୁଁ। ଘରର ସବୁ କାମ ପଡିଛି, ବୁଝିପାରୁନି କେମିତି ସବୁ କରିବି ମୁଁ ନିଜେ ନିଜେ।
ମା, ଆପଣ ଜମା ଚିନ୍ତା କରନ୍ତୁନି। ଗୋଟେ କାମ କରୁଛି, ମୁଁ ସେଠିକି ଯାଉଛି, ମୁଁ ରହିବି ଆପଣଙ୍କ ସହିତ।
ନାଇଁ ନାଇଁ ଝିଅ, ଏବେ ଏବେ ତୁ ବାହା ହେଇଛୁ, ଏ ଜମା ଭଲ କଥା ନୁହଁ ଶ୍ୱଶୁର ଘର ଛାଡିକି ଆସି ମା ଘରେ ରହିବା। ତୁ ଥା ସେଠି, ମୁଁ ସମ୍ଭାଳି ନେବି ଏକା ଏକା ସବୁ।
ମା, ମୁଁ ସିନା ସେଠିକି ଯାଇପାରିବିନି, ହେଲେ ଆପଣ ତ ଏଠିକି ଆସିପାରିବେ ନା? ମୋ ମମିଙ୍କ ସହ କଥା ହେଇଯିବେ, ତାଙ୍କୁ ବି ଭଲ ଲାଗିବ। ଆପଣ କିଛି ଦିନ ଏଠି ରହିଯିବେ।
ପ୍ରଜ୍ଞା, ମୁଁ ଏବେ କଣ କରିବି?
ହଁ, ତାହେଲେ ଠିକ ଅଛି, ଆପଣ ଏଇଠିକି ଆସିଯାଆନ୍ତୁ, ଠିକ ଅଛି?
ଠିକ ଅଛି, ଯେତେବେଳେ ତୁ ଏତେ କହୁଛୁ ତାହେଲେ ମୁଁ ଆସିବି।
ଆଜ୍ଞା, ପ୍ରଣାମ ମା।
ଆପଣ ଭାରି ସଂକୋଚି ଭାଉଜ, ନିଜେ ଏତେ ଅସୁବିଧା ଭୋଗୁଥିଲ। ଆରେ ଇଏ ସବୁ ତ ଗୋଟେ ବାହାନା ଖାଲି। ଏଇ ବାହାନାରେ ଆମେ ଦୁଇ ସମୁଦୁଣୀଙ୍କୁ ଏକାଠି ସମୟ ବିତେଇବାର ସୁଯୋଗ ମିଳିଲା।
ଠିକ କହିଛନ୍ତି ଆପଣ।
ଆଉ ମମି, ଆପଣ ଜମା ଚିନ୍ତା କରିବେ ନାହିଁ। ଆପଣ ଆମ ରୁମରେ ଶୋଇଯିବେ ଆଉ ମୁଁ ଅଙ୍କିତ ଭାଇଙ୍କ ରୁମରେ ଶୋଇଯିବି।
ଆରେ, ମୋ ରୁମରେ ତମେ ଶୋଇପାରିବନି, କାହିଁକି ନା ଲେଟ୍ ନାଇଟ୍ ଯେ ଉଚ୍ଚ ସ୍ୱରରେ ଗୀତ ନ ଶୁଣିଲେ ମତେ ନିଦ ଆସେନି। ତାହେଲେ ତମେ କେମିତି ଶୋଇବ କହିଲ?
ନିଅନ୍ତୁ, ଗୀତ ଶୁଣୁଛନ୍ତି ରାତିରେ। କିଛି କଥା ନାହିଁ, ମୁଁ ଉପରେ ଶୋଇପଡ଼ିବି।
ତମେ ଭିତରକୁ ଆସିଲ କେମିତି? ଆରେ, ଆସିଲା ବେଳେ କେହି ଦେଖିନାହାନ୍ତି ତ? ହୁଁ।
ଏବେ ମୁଁ ଯାଉଛି, ହେଲା?
ହୁଁ।
ଭାଉଜ, ଆପଣ ଏ ସମୟରେ ଅଙ୍କିତ ରୁମରେ?
ସେ ସମୁଦୁଣୀ ଗୋଡ଼ରେ ବହୁତ କଷ୍ଟ ହଉଥିଲା। ମୁଁ ଆସିଲି, ଦେଖିଲି ତ ସମସ୍ତେ ଶୋଇପଡ଼ିଛନ୍ତି। ଏଠି ଅଙ୍କିତ ଚେଇଁଥିଲେ ତ ମୁଁ ଭାବିଲି ଯେ ତାଙ୍କଠୁ ଔଷଧ ନେବି, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ମା, ଆସୁଛି ମୁଁ।
ଝିଅ, ମୁଁ ଟିକେ ଡକ୍ଟରଙ୍କୁ ଭେଟ କରି ଆସୁଛି। କେମିତି ଲାଗୁଛି ମୁଁ?
ଆରେ ଗାୟତ୍ରୀ, ମୋ ପାଖରେ ଶବ୍ଦ ନାହିଁ ତମେ କେମିତି ଲାଗୁଛ ମୁଁ କହିବାକୁ। ତମେ ଦୁନିଆରେ ସବୁଠୁ ସୁନ୍ଦରୀ ଲାଗୁଛ। ଆଚ୍ଛା, ଆଉ ତାହେଲେ ତମକୁ ମୋ ଗିଫ୍ଟ କେମିତି ଲାଗିଲା?
ଗିଫ୍ଟ ତ ବହୁତ ଭଲ ଲାଗିଲା।
ଆଉ ମୁଁ?
ତମେ ୟାଠୁ ବହୁତ ବେଶୀ।
ଆଚ୍ଛା। ଆରେ ମା, ଟାୱେଲଟା ଦେ।
ଆରେ, କଣ ଏଇଟା? ଆରେ, ହାତ ଛାଡ଼, କିଏ ଆସିଯିବ ତାହେଲେ।
ଆସୁନା।
ନାଇଁ ନାଇଁ, ହାତ ଛାଡ଼, ଛାଡ଼, ଛାଡ଼ ମୋ ହାତ, ପାଗଳ। ଗାମୁଛା ଦେଇ ଦେଇଛି ମୁଁ।
ଠାକୁରେ ଯାହା ଭାଗ୍ୟରେ ଯାହାକୁ ଲେଖିଥାନ୍ତି ସେଇଆ ହୁଏ। ଆଉ ନୀଳେଶର ଭାଗ୍ୟରେ ପ୍ରଜ୍ଞା ଲେଖା ଥିଲା ତ ତାକୁ ମିଳିଗଲା।
ଆରେ ବାह, ଆପଣ ଏଠି କଣ କରୁଛନ୍ତି? ଟିକେ ମତେ ବି କୁହନ୍ତୁ, ମୁଁ ବି ସାହାଯ୍ୟ କରିବି।
ସାହାଯ୍ୟ ତ ଆପଣଙ୍କୁ ମୋର କରିବାକୁ ପଡିବ ଭାଉଜ। ବଡ ପୁଅ କୁଆଁରା ଅଛି, ତା ପାଇଁ ବି ତ ବାହାଘର ଦେଖିବାକୁ ହବ ନା। ବାସ୍, ଆପଣ ଖାଲି ପ୍ରଜ୍ଞା ପରି ସୁନ୍ଦର ଝିଅଟେ ଅଙ୍କିତ ପାଇଁ ଖୋଜି ଦିଅନ୍ତୁ ବାସ୍।
ଗାୟତ୍ରୀର 20 ବର୍ଷର ଝିଅର ଏବେ ବାହାଘର ହେଇଥିଲା, କିନ୍ତୁ ଏବେ ନିଜେ ଗାୟତ୍ରୀ ନିଜଠୁ 14 ବର୍ଷ ସାନ ପୁଅକୁ ପ୍ରେମ କରି ବସିଛି। ଆଉ ଆଶ୍ଚର୍ଯ୍ୟର କଥା ହଉଛି ଏଇଟା ଯେ ସେ ପୁଅ ଆଉ କେହି ନୁହଁ, ବରଂ ତା ନିଜ ଝିଅର ଦେଢ଼ଶୁର। ଏ ଅଦ୍ଭୁତ ଘଟଣା କାହିଁକି ହେଲା, କେମିତି ହେଲା, ଏଇ କାହାଣୀର ଚରିତ୍ର ଆଉ ସେମାନଙ୍କ ଭିତରର ସମ୍ପର୍କକୁ ବୁଝିବା ଏତେ ସହଜ ନଥିଲା। ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଜି ନେଇକି ଆସିଛି ପଟନା ନିବାସୀ ଗାୟତ୍ରୀ ଆଉ ଅଙ୍କିତ ସମ୍ପର୍କର ଅଡୁଆ କାହାଣୀକୁ। ନିଜ ଝିଅର ଦେଢ଼ଶୁର ସହିତ ସମ୍ପର୍କ ରଖିବାର ଫଳାଫଳ କଣ ହବ, ଏକଥା ତ ବିବାହିତ ଗାୟତ୍ରୀକୁ ବି ବହୁତ ଭଲ ଭାବେ ଜଣାଥିଲା। କିନ୍ତୁ ବୋଧହୁଏ ତାର ଜୀବନର ଅଧାପଣ ତାକୁ ଅଙ୍କିତ ପାଖକୁ ଟାଣି ନଉଥିଲା। ବର୍ତ୍ତମାନ କାରଣ ଯାହା ବି ହଉ, ଯୋଉ ରାସ୍ତାରେ ଗାୟତ୍ରୀ ଆଉ ଅଙ୍କିତ ଆଗକୁ ବଢୁଛନ୍ତି, ସେ ରାସ୍ତାର ଲକ୍ଷ୍ୟସ୍ଥଳ କେବଳ ଧ୍ୱଂସ ଅଥବା ଆଉ କିଛି।
ଆରେ ନେନା, ଖୁସି ରହ। କେତେବେଳୁ ଅପେକ୍ଷା କରିଥିଲି। ଆ ଆଲୋ ମା ପ୍ରଜ୍ଞା।
ହଁ ମା।
ଇଏ ହଉଛି ନେନା, ମୋର ପିଲାଦିନର ସାଙ୍ଗର ଝିଅ। ଗାଁରୁ ଡାକିଛି ତାକୁ। ଭାରି ସୁଶୀଳା ଆଉ ସଂସ୍କାରୀ ଇଏ। ମୁଁ ଭାବୁଥିଲି କି ଆର ଆଉ ଅଙ୍କିତର ବାହାଘର କରିଦବା।
ମା, ମୁଁ ଏବେ ବାହା ହେବାକୁ ଚାହୁଁନି। ମୋର ହେଇଗଲା।
ରାସ୍ତା ଭୁଲିଗଲ ବୋଧେ, ନେନା ଏଠି ନାହିଁ।
କଣ ଫାଲତୁ କଥା କହୁଛ ମ?
ମୁଁ ଫାଲତୁ କଥା କହୁଛି? ହଁ, ଆଉ ଯୋଉ ତମେ ନେନା ସହ ଆଖି ମିଳାମିଳି କରିଛ ସେଟା ପୁରା ଠିକ ନା? ଆରେ ନୂଆ ଫୁଲ ଫୁଟିଲେ ନା ଭଅଁର ବୁଲିଥାନ୍ତି। ସବୁ ମୁଁ ଜାଣିପାରୁଛି, ଠିକ ଅଛି? ଭୁଲ ହଉଛି ମୋର। ମୁଁ ତମର ମିଛ ପ୍ରେମକୁ ସତ ମାନି ନେଇଛି।
ଗାୟତ୍ରୀ, ତମେ ଭୁଲ ବୁଝୁଛ। ମୁଁ କେବଳ ତମକୁ ହିଁ ଭଲ ପାଉଛି।
ଥାଉ, ଆଉ କେତେ ମିଛ କହିବ ଅଙ୍କିତ? ଆଉ କେତେ ଖେଳିବ ମୋ ଭାବନା ସହିତ? ଆରେ ସବୁ ହଉଛି ମୋ ଭୁଲ। ମୁଁ ଥିଲି ମୂର୍ଖ ଯୋଉଥିପାଇଁ ତମର ଛଳନାରେ ପଡ଼ିଲି। ଆଗରୁ ହିଁ ବୁଝିଯିବାର ଥିଲା ଯେ ଯୋଉ ଦିନ ଗୋଟେ ନୂଆ ଝିଅ ତମ ଜୀବନରେ ଆସିବ, ସେଦିନ ତମେ ମତେ ଭୁଲିଯିବ। ମୁଁ ହିଁ ମୂର୍ଖ ଥିଲି।
ଗାୟତ୍ରୀ, ଏମିତି କିଛି ବି ନାହିଁ। ତମେ ଦେଖ, ପ୍ଲିଜ ୟାର, ବୁଝ। ତମେ ଜାଣିଛ ଗାୟତ୍ରୀ, ଆଙ୍ଗୁଠିକୁ ଏମିତି ଦବେଇଲେ ନା ଗୋଡର ଶିରା ପ୍ରଶିରାରେ ପୀଡା ଦୂର ହେଇଥାଏ। ଆରେ ମା, ତୁ ଜାଣିନୁ ଯଦି ଏଇଟା ଶିଖିନେ। ଏହାକୁ କୁହନ୍ତି ଏକୁପ୍ରେସର। ତୋ ଆଣ୍ଠୁରେ ସବୁବେଳେ ଏମିତି ଯନ୍ତ୍ରଣା ହଉଛି ନା, ତୁ ୟାକୁ ଶିଖିନେ ଭଲ ହବ।
ଅଙ୍କିତ, ମାର୍କେଟ ଯା, ଚିନି ସରିଯାଇଛି।
ହଁ, ଯାଉଛି।
ଆରେ ଆପଣ କୁଆଡେ ଯାଉଛନ୍ତି? ମୁଁ ଆପଣଙ୍କ ସାଙ୍ଗରେ ହିଁ କଥା ହେବାକୁ ଆସିଥିଲି। ପ୍ରଜ୍ଞା କହୁଥିଲା କି କାଲି ସମୁଦିଙ୍କର ଆସିବାର ଅଛି। ଆଉ ଏବେ ଆପଣଙ୍କର ଗୋଡ ବି ଠିକ ହେଇଗଲାଣି, ଆଉ ଆପଣ ଝିଅର ଶ୍ୱଶୁର ଘର ସେବା ବହୁତ ପାଇଲେଣି। ଏବେ ଯାଇକି ଟିକେ ସମୁଦିଙ୍କର ବି ଯତ୍ନ ନିଅନ୍ତୁ।
ଆଜ୍ଞା।
ଭଲ କଲ ତମେ ଝିଅ ଘରକୁ ପଳେଇଲ। ଏଇଠି ରହିଥିଲେ ଚିନ୍ତା କରିଥାନ୍ତ। ଯଦି ମତେ କହିଥାନ୍ତ ତାହେଲେ ମୁଁ ଶୀଘ୍ର ଆସିଥାନ୍ତି।
ଯଦି ତମକୁ କହିଥାନ୍ତି ତମେ ବେଶୀ ଟେନସନ ହେଇଥାନ୍ତ, ଆଉ ତାପରେ ନିଜ କାମ ଦାମ ସବୁ ଛାଡି ମୋ ପାଖକୁ ଚାଲି ଆସିଥାନ୍ତ।
ମୋ କାମର ଚିନ୍ତା ଥିଲା, ସେଥିପାଇଁ ନିଜେ ଅସୁବିଧା ସହୁଥିଲି। ଗୋଟେ କଥା କହିବି ଗାୟତ୍ରୀ, ଏ 7 ଦିନରେ ତମେ ବହୁତ ମନେ ପଡ଼ିଲ, ବହୁତ ମିସ୍ କଲି ମୁଁ ତମକୁ।
ଆସ ନା, ଗୋଟେ ସେଲ୍ଫି ନବା। ଯାଅ, ହାତ ଗୋଡ଼ ଧୋଇ ପକା, ମୁଁ ଖାଇବା ତିଆରି କରେ।
ହୁଁ।
ଇଏ କ'ଣ କରୁଥିଲ ତମେ ତାଙ୍କ ସହ?
କଣ କରୁଛୁ ମାନେ? ଯୋଉଟା ବିବାହିତ ପତି ପତ୍ନୀ କରନ୍ତି। ନାଇଁ ନାଇଁ, ଯାହା ତମେ ନୈନା ସହିତ କରିବାକୁ ଚାହୁଁଛ ନା, ସେଇଟା ମୁଁ କରୁଛି। ଅଙ୍କିତ, ଏଇଟା ହିଁ ଠିକ ହବ ଯେ ମୋ ଠାରୁ ଦୂରେଇ ରୁହ।
ଆରେ ତମେ କାହିଁକି ଏମିତି କରୁଛ ୟାର? ମୋର କୋଉଠି ଭୁଲ ହେଲା? ମତେ ଥରେ ନିଜ ହୃଦୟର କଥା କହିବାକୁ ତ ସୁଯୋଗ ଦିଅ। ଗାୟତ୍ରୀ, ମୁଁ ନୈନାକୁ ନୁହଁ, ମୁଁ ତମକୁ ଭଲ ପାଉଛି। ତମେ ଦରକାର ମୋର। ତମେ ଏସବୁ ମତେ ଜଳେଇବା ପାଇଁ କରୁଛ ନା? ଠିକ କହିଲି ନା? କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତମେ ମୋଠୁ ଦୂରେଇ ରହିପାରିବନି। ରହିପାରିବ ଦୂରେଇକି କୁହ ତ? ତାହେଲେ ଏବେଠୁ ଆମେ ନା ତମ ଘରେ ଦେଖାହବା ନା ଆମ ଘରେ ଦେଖାହବା। ମୁଁ ତମକୁ ଗୋଟେ ଲୋକେସନ ମେସେଜ କରିଦଉଛି, ଆମେ ସେଇଠି ଦେଖାହବା। ଏବେ ଯା ଘରକୁ, ହେଲା?
ହ୍ୟାଲୋ।
ଆରେ କୋଉଠି ଅଛ ତମେ? ମୁଁ କେବେଠୁ ଅପେକ୍ଷା କରିଛି ତମର।
ଆରେ ଆସୁଛି ନା ବାବା, ଏତେ ସହଜ ନୁହଁ ଘରୁ ବାହାରିକି ଯିବା। ଆଉ ଆଜି ଇଏ ବି ଘରେ ଅଛନ୍ତି। ଦେଖୁଛି, ମୁଁ ଗୋଟେ ବାଜିଲା ବେଳକୁ ପହଞ୍ଚିବି।
ଗୋଟେ ବେଳେ ଆସିବ?
ରଖୁଛି ଏବେ।
ଆରେ ଗାୟତ୍ରୀ, କୁଆଡ଼େ ଯାଉଛ ଏ ସମୟରେ?
ସେ ଆଖି ଡକ୍ଟରଙ୍କ ପାଖକୁ ଯାଉଛି। ଆଜି ପାଇଁ ଟିକେଟ କରିଥିଲି ନା।
କଣ ହେଲା ତମ ଆଖିକୁ? ଆଉ ମତେ କିଛି କହିଲନି କାହିଁକି?
ନାଇଁ, ସେ କିଛି ନୁହଁ, ଏ ଆଜିକାଲି ଟିକେ ପାଖ ଜିନିଷ କମ୍ ଦେଖାଯାଉଛି।
ଚାଲ, ମୁଁ ନେଇକି ଯାଉଛି।
ନାଇଁ ନାଇଁ, ମାନେ ମୋ କହିବାର ମାନେ ତମେ ତମ କାମ କର ନା, କିଛି ଚିନ୍ତା କରନି, ମୁଁ ଏକୁଟିଆ ଚାଲିଯିବି।
ଗାୟତ୍ରୀ, କଥା କଣ କି ବାହାରେ ବହୁତ ବେଶୀ ଖରା ହଉଛି। ଗୋଟେ କାମ କର, ମୋ ଗାଡିରେ ଚାଲ, ଆସ।
ଶୁଣ ନା, ଦେଖ ନା, ମୁଁ କେତେ ଭୁଲି ଯାଉଛି। ଏବେ ହିଁ ମୋର ମନେ ପଡ଼ିଗଲା, ମତେ ଡକ୍ଟର କହିଥିଲେ ଯେ ଆସନ୍ତା ସପ୍ତାହରେ ଭେଟ ହବ। ତ ଆର ସପ୍ତାହ ଯେତେବେଳେ ଯିବା, ତମେ ମତେ ନେଇଯିବ ଗାଡ଼ିରେ, ହେଲା?
ଆମେ ସବୁ ବାହାରକୁ ଯାଉଛୁ। ଅଙ୍କିତ ଘରେ ଏକୁଟିଆ। ତତେ ଯୋଉ କାମ ଦେଇଛି ନା, ଠିକ ସେ କରିବୁ। ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ଠିକ 2 ଘଣ୍ଟା ପରେ ପହଞ୍ଚିଯିବୁ। ମୁଁ ବି ଦେଖୁଛି।
ଯିବା ମା?
ହଁ ହଁ, ଚାଲ।
ନୈନା, ତମେ ଏଠି ଭିତରକୁ କେମିତି ଆସିଲ?
କବାଟ ଖୋଲିକି। ସେମିତିରେ ବି ତମ ରୁମ୍ ତ ବହୁତ ସୁନ୍ଦର ଅଛି। ବାସ୍ ଗୋଟେ ହିଁ ପ୍ରୋବ୍ଲେମ୍ ଅଛି ଏଇଠି ନା, ଗରମ ବହୁତ ଲାଗୁଛି ମତେ। ଅଙ୍କିତ, ପ୍ରଥମ ଦେଖାରେ ହିଁ ମୁଁ ତମକୁ ଭଲ ପାଇ ବସିଥିଲି। ଯେତେବେଳଠୁ ତମକୁ ଦେଖିଛି ନା, ମୋ ରାତିର ନିଦ ହିଁ ଉଡ଼ିଯାଇଛି।
ମୁଁ ତମକୁ ଆହୁରି ପାଖରୁ ଜାଣିବାକୁ ଚାହୁଁଥିଲି।
ଏ କଣ କରୁଛ ତମେ? ଆରେ ଛାଡ଼ ମତେ, ଆରେ ଛାଡ଼, ଆରେ ଯାଅ ଏଠୁ। ଆରେ କଣ କରୁଛ ତମେ ମ? ଯାଅ ଏଠୁ।
ଅଙ୍କିତ, ଅଙ୍କିତ,
କଣ ହେଲା ମା? କାହିଁକି ଏମିତି ପାଟି କରୁଛୁ? ଆରେ ସମସ୍ତେ ଏଠି ଏମିତି କାହିଁ ଛିଡ଼ା ହେଇଛ?
ବଦମାସ, ଅଲାଜୁକ, କଣ କଲୁ ତୁ ନୈନା ସାଙ୍ଗରେ? ଆରେ ମୁଁ ତତେ ଆ ସାଙ୍ଗରେ ବାହାଘର ପାଇଁ ଦେଖା କରେଇଥିଲି, ଆଉ ତୁ ବାହାଘର ପୂର୍ବରୁ ଆ ସାଙ୍ଗରେ? ସତ ସତ କହ, କାଲି ଆମେ ନଥିଲା ବେଳେ ତୁ ରାତିରେ କଣ କଲୁ ତୁ ଆ ସାଙ୍ଗରେ?
ଆରେ ମା, ମୁଁ ତ କିଛି ବି କରିନି।
କିଛି କରିନି? ଏଇଟା ଦେଖ ପ୍ରମାଣ।
ଆଣ୍ଟି, ଯଦି କାହାକୁ ଜଣା ପଡ଼ିବ କି ଅଙ୍କିତ ମୋ ସହିତ, ଯଦି ଅଙ୍କିତ ମତେ ଭଲ ନ ପାଇବେ ତାହେଲେ କିଏ ପାଇବେ?
ଆଉ କିଏ କାହିଁକି, ଅଙ୍କିତ ହିଁ ବାହା ହବ। ଯିଏ ଭୁଲ କରିଛି ମୁଁ ସୁଧାରିବି। ତୋର ଅଙ୍କିତ ସାଙ୍ଗରେ ଏଇଠି ବାହାଘର ହବ, ଆଉ ଏଇ ଘର ଭିତରେ ବାହାଘର ହବ।
ହଁ ପ୍ରଜ୍ଞା, କହ। ଶୁଣ, ଏସବୁ କଣ କରୁଛ ତମେ? ହଁ, ତମେ ମଦ କେବେଠୁ ପିଇଲଣି?
ମଦ? ମଦ ମୁଁ କେତେବେଳେ ପିଇଲି? ଏଇଟା ତ ମଦ ଯିଏ ମତେ ପିଉଛି। ଆଉ ଏମିତିରେ ବି ଗାୟତ୍ରୀ, ଯୋଉ ମଣିଷର ପତ୍ନୀ ତାର ପଛପଟେ ଗୋଟେ ଯୌବନ ଲୋକ ସହ ଖେଳ ଖେଳୁଛି, ମौଜ ମସ୍ତି କରୁଛି, ସେ ମଣିଷ ମଦ ପିଇବନି ତ ଆଉ କଣ ପିଇବ? କଣ ଭୁଲ ଥିଲା ମୋର ଗାୟତ୍ରୀ? କାହିଁକି କଲ ଏସବୁ? କାହିଁକି ଧୋକା ଦେଲ ମତେ? ଗାୟତ୍ରୀ, ମୁଁ ତମକୁ ଆଉ ଗୋଟେ କ୍ଷଣ ବି ସହିପାରିବିନି। ବାହାରି ଯାଅ ଏଠୁ। ଆରେ ଯାଅ ଏଠୁ, ଯାଅ ନା, ତମର ସେଇ ପ୍ରେମିକ ପାଖକୁ ଯାଅ। ଓହୋ, ଆରେ ତା ପାଖକୁ କେମିତି ବି ଯିବ? ସେ ତା ନାଁ କଣ ତମ ପ୍ରେମିକର? ଅଙ୍କିତ। ସିଏ ତ ଆଉ କୋଉ ଝିଅକୁ ବାହା ହଉଛି। ଏବେ ନା ତମେ ଘରର ହେଲ ନା ଘାଟର। ଗୋଟିଏ ସାଧା ସିଧା ଲୋକକୁ ତମେ ବୋକା ବନେଇଦେଲ। ଏଥର ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ଯେ ଛାଡ଼ିବିନି ମୁଁ ତମକୁ।
ଛାଡ଼ିବିନି, ଛାଡ଼ିବିନି ତମକୁ।
ସମୟ ସହିତ ନିଜକୁ ସୁଧାରିବା ଛାଡ଼ି ସମୟ ସହିତ ଗାୟତ୍ରୀ ଆଉ ଅଙ୍କିତର ସମ୍ପର୍କ ଦୃଢ଼ ହେଇ ଚାଲିଲା। ଆଉ ତାର ସନ୍ଦେହ ଅଙ୍କିତର ମା ମନୋରମା ଆଉ ଗାୟତ୍ରୀର ସ୍ୱାମୀ ଜିତେନ୍ଦ୍ର ଦୁଇ ଜଣଙ୍କୁ ଲାଗି ସାରିଥିଲା। ବନ୍ଦ କୋଠରୀ ପଛରେ ଥିବା ଏହି ଅସାମାଜିକ ସମ୍ପର୍କ ଏବେ ବାହାରକୁ ଆସି ସାରିଥିଲା। ଆଉ ଇଏ ଆସୁଥିବା ଏକ ବଡ଼ ଝଡ଼ର ସୂଚନା ଥିଲା। ଅଙ୍କିତ ଆଉ ଗାୟତ୍ରୀ ନା କେବଳ ନିଜ ଜୀବନ ସହିତ ଖେଳୁଥିଲେ, ବରଂ ସେ ଦୁହିଁଙ୍କ ସହିତ ଯୋଡ଼ି ହେଇଥିବା ପରିବାରର ଜୀବନ ସହିତ ବି ଖେଳୁଥିଲେ, ଯାହାକି ବହୁତ ଭୟଙ୍କର ଥିଲା। ନିଜ ସ୍ୱାର୍ଥରେ ବୁଡ଼ି ରହିଥିବା ଗାୟତ୍ରୀ ଏକଥା ଭୁଲିଗଲା ଯେ ସେ ନିଜ ଝିଅର ସୁଖୀ ଗୃହସ୍ଥୀକୁ ବର୍ବାଦ କରୁଛି। ଅନେକ ସମୟରେ ଏମିତି ହେଇଥାଏ, ଯେତେବେଳେ ମଣିଷ ଉପରେ ଗୋଟେ ପାଗଳାମି ଚଢିଯାଏ ତ ସେ ଠିକ ଭୁଲ ସବୁ କିଛି ଭୁଲିଯାଏ। କଣ ଗାୟତ୍ରୀ ସମୟ ଥାଉ ଥାଉ ବୁଝିଯିବ ନା ଏଇ ପାଗଳାମି ତାକୁ ବର୍ବାଦି ଆଡକୁ ଟାଣି ନେଇଯିବ? ଆସନ୍ତୁ ଦେଖିବା।
ଆରେ ମା, କେବେଠୁ ଭାଇଙ୍କ ଫୋନ ଟ୍ରାଏ କରୁଛି, ସୁଇଚ୍ ଅଫ୍ ଦେଖାଉଛି।
ରାତିରୁ ତ ଦେଖିନି, କେଜାଣି କୁଆଡେ ଯାଇଛି।
ମା, ମୁଁ ଏଇଠି ଅଛି।
ଇଏ ସବୁ କଣ?
ତୁ ଚାହୁଁଥିଲୁ ନା ଯେ ମୁଁ ବାହା ହେଇଯାଏ ବୋଲି? ବାହା ହେଇଯାଇଛି ମୁଁ।
ବାହା ହେଇଗଲୁ? କାହା ସାଙ୍ଗରେ?
ଛାଡ଼ିବିନି, ଛାଡ଼ିବିନି।
ହଁ, କୁହ।
ଗାୟତ୍ରୀ, ମୋ ମା ପୁରା ମୋ ପଛରେ ପଡ଼ିଯାଇଛି। ଏ ସମସ୍ତେ ବାହାଘର କରିବାକୁ ଚାହୁଁଛନ୍ତି ମୋର ନୈନା ସହିତ। କଣ କରିବି ମୁଁ? ମୁଁ କିଛି ବି ବୁଝିପାରୁନି।
ଆରେ ତମେ ବୁଝୁନ କଣ ପାଇଁ? ଏମାନେ ଆମ ଦି ଜଣଙ୍କୁ ଏକାଠି ରହିବାକୁ ଦେବେନି। ଆରେ ମୋ ସ୍ୱାମୀଙ୍କୁ ବି ଆମ ବିଷୟରେ ସବୁ କଥା ଜଣା ପଡିଗଲାଣି। ଏବେ କିଛି ବି ହେଇପାରିବନି, ବାସ୍। ଏବେ କିଛି କରିକି କାଲି ହିଁ ଆମେ ବାହା ହେଇଯିବା, ବାସ୍।
ହଉ ଠିକ ଅଛି, ତମେ ରେଡି ହେଇକି ଥାଅ, ମୁଁ ତମକୁ ନେବାକୁ ଆସୁଛି। କାହିଁକି ନା ଏମିତି ବି ଆମ ପାଖରେ କିଛି ରାସ୍ତା ହିଁ ନାହିଁ।
ଠିକ ଅଛି, ମୁଁ ଅପେକ୍ଷା କରିଛି।
ମୁଁ ବାହାରେ ଅଛି, ଆସ ବାହାରକୁ।
ଠିକ ଅଛି, ମୁଁ ଆସୁଛି।
ଜୀବନର ସବୁ ସୀମା ଟପିଗଲୁ। ଆରେ, ଏଇ ସ୍ତ୍ରୀ ଲୋକର ପ୍ରେମରେ ଏମିତି ଅନ୍ଧ ହେଇଗଲୁ କି ସମ୍ପର୍କର ସବୁ ସୀମା ଟପିଗଲୁ। ଆଉ ତୁ କେତେ ନିର୍ଲଜ ସ୍ତ୍ରୀ ଲୋକ ତୁ। ତତେ ସମ୍ମାନ ଦବାକୁ ଯାଇ ତୋର କଳା କାରନାମାକୁ ଜଣେଇଲିନି ମୁଁ, ହେଲେ ତୁ ଆଜି ଏପର୍ଯ୍ୟନ୍ତ ଖସିଗଲୁ। ଆରେ, ଇଏ ତୋର ପୁଅ ବୟସର ହବ, ଆଉ ତୁ ଆକୁ ସ୍ୱାମୀ କରିଦେଲୁ।
ମା, ଏସବୁ କେବେଠୁ ଚାଲିଛି? ଆପଣଙ୍କୁ ଟିକେ ବି ଲାଜ ଲାଗିଲାନି ଏସବୁ କରିବା ପାଇଁ? ଆପଣ କେବଳ ବାପାଙ୍କୁ ନୁହେଁ, ଆମ ସମସ୍ତଙ୍କ ସହିତ ଛଳନା କରିଛନ୍ତି। ବିବାହ ପରି ଏକ ପବିତ୍ର ସମ୍ପର୍କକୁ ଏମିତି ଭାଙ୍ଗିଦେଲେ ଆପଣ। ଆରେ, ଆପଣଙ୍କୁ ତ ମା କହିବା ପାଇଁ ମତେ ଘୃଣା ଲାଗୁଛି।
ମୁଁ ଭାବି ବି ନଥିଲି କି ଆପଣ ଏମିତି କରିପାରିବେ। ଇଏ ହେଉଛନ୍ତି ଆମର ମା ସମାନ, ଆଉ ଆପଣ ବି ଥରୁଟିଏ ବି ଭାବି ପାରିଲେନି ଏସବୁ କରିବା ଆଗରୁ।
ଗାୟତ୍ରୀକୁ ଅଧିକାର ଅଛି ନିଜ ଜୀବନର ନିଷ୍ପତ୍ତି ନେବା ପାଇଁ।
ସେଥିପାଇଁ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ ସାଙ୍ଗ ହେଇ ରହିବୁ।
ଇଏ କଣ ଏପଟ ସେପଟ କହୁଛୁ? ପିଲା ପାଇଁ ଏଠିକି ଆସିଥିଲୁ, ସବୁ କିଛି ଭୁଲିଗଲି, କିନ୍ତୁ ଏଇଟା ଭୁଲିବିନି ଯେ ତୁ ଏବେ ବି ମୋର ପତ୍ନୀ। ଆଜି ତୁ ଏଇ ଦୁଇ ପରିବାରର ଇଜ୍ଜତ ମାଟିରେ ମିଶେଇ ଦେଲୁ।
ଆଖି ବୋଧେ ଖରାପ ହେଇଗଲାଣି ତମର, ଦେଖାଯାଉନି ନା ତମକୁ? ତମ ନାଁର ସିନ୍ଦୁର ମୁଁ କେବେଠୁ ପୋଛି ସାରିଛି, ଆଉ ବେକର ମଙ୍ଗଳସୂତ୍ର ବାହାର କରି ଫିଙ୍ଗି ସାରିଛି।
ଆଉ ଯଦି ଏମିତି କିଛି ବାପା କରିଥାନ୍ତେ ତାହେଲେ? ଯଦି ଆପଣ ଥାଉ ଥାଉ ସେ ବାହାରେ ଆଉ କାହା ସହିତ ସମ୍ପର୍କ ରଖିଥାନ୍ତେ, ଜୀବନର ମଝିରେ ଆପଣଙ୍କୁ ଯଦି ଛାଡ଼ିକି ପଳେଇ ଯାଇଥାନ୍ତେ, ତାହେଲେ ଆପଣ କଣ ସହିପାରିଥାନ୍ତେ? ନାହିଁ ନା? ଯଦି ଅନ୍ୟମାନେ ଭୁଲ କଲେ ସେତେବେଳେ ସମ୍ପର୍କ, କର୍ତ୍ତବ୍ୟ ଏସବୁ କଥା ଆସିଯାଏ, କିନ୍ତୁ ଯଦି ନିଜ ଭୁଲ ଥାଏ, ଅଧିକାରର ବାହାନା। ଏତେ ସ୍ୱାର୍ଥୀ ସ୍ତ୍ରୀ ଲୋକ ଆପଣ ନା, ମମତାର ମୂର୍ତ୍ତି ନୁହେଁ, ପାପର ମୂର୍ତ୍ତି।
ଏସବୁ ଆପଣ ଯାହା କହୁଛନ୍ତି ନା, ଏସବୁ ଫିଲ୍ମର କଥା, ସତ କଥା ନୁହେଁ। ଚିନ୍ତନ ଚେତନା ଭୁଲି ଯାଇଛନ୍ତି ଆପଣ ଦୁହେଁ। ସମ୍ପର୍କ ସବୁ ଜାଳି ଛାରଖାର କରିଦେଲେ, ନଷ୍ଟ କରିଦେଲେ, ସବୁ କିଛି ବର୍ବାଦ କରିଦେଲେ, ସବୁ କିଛି।
ଗାୟତ୍ରୀ, ଏସବୁ ଠିକ କଲନି ତମେ। ସବୁର ସୀମା ଲଙ୍ଘିଛ ତମେ, କିନ୍ତୁ ଏ କଥା ଭୁଲି ଯାଅନି ଯେ ଏ ସମାଜ ତମକୁ କେବେ ସ୍ୱୀକୃତି ଦବନି। ତମେ ବିବାହିତା ହେଇ ମଧ୍ୟ ଅନ୍ୟ ଜଣେ ପୁରୁଷକୁ ବିବାହ କରିଛ ତମେ। ମୁଁ ତମ ଦି ଜଣଙ୍କ କଳା କାରନାମା ସବୁ କିଛି ପୋଲିସକୁ ଦେଇଦେଇଛି ପ୍ରମାଣ ସହିତ। ଆସନ୍ତୁ ଇନ୍ସପେକ୍ଟର ସାର୍।
ଏଠି ଯାହା କିଛି ହେଇଛି ତାର ନିଷ୍ପତ୍ତି କୋର୍ଟ କରିବ। ଏବେ ଆମେ ପଚରାଉଚରା ପାଇଁ ଆସିଛୁ।
ସ୍ୱାମୀ ଥାଉ ଥାଉ କୌଣସି ଅନ୍ୟ ଲୋକ ପ୍ରତି ଆକର୍ଷିତ ହବା ଆଉ ତାକୁ ବିବାହ କରି ପକେଇବା, ଗାୟତ୍ରୀ ଯାହା କିଛି ବି କଲା ସେ ଅପରାଧୀ। ଭାରତୀୟ ନିୟମରେ ସମ୍ପର୍କର ଏକ ମପାଚୁପା ସୀମା ଆଉ ଏକ ମର୍ଯ୍ୟାଦା ରହିଥାଏ, ଯାହାକୁ ଭାଙ୍ଗିବା ଆମ ମନ ଭିତରକୁ ଆସିବା ଉଚିତ ନୁହଁ। କିନ୍ତୁ ଗାୟତ୍ରୀ ସେ ଲକ୍ଷ୍ମଣ ରେଖା ଲଙ୍ଘି ଯାଇଥିଲା। ଅଙ୍କିତ ଆଉ ଗାୟତ୍ରୀ ଭଳି ପାଗଳାମି ସମ୍ପର୍କ ଜଳୁଥିବା ଶୁଖିଲା କାଠ ପରି ହେଇଥାଏ, ଯାହା ଜଳିଯିବା ପରେ ଯାହା ବଞ୍ଚିଥାଏ ସେ କେବଳ ପାଉଁଶର ଗଦା ହେଇଥାଏ। ଯେତେବେଳେ ଗାୟତ୍ରୀର ଚେତା ଆସିବ, ତା ପାଖରେ ନା ସ୍ୱାମୀ ଥିବ, ନା ଝିଅ ଆଉ ନା ପରିବାର। ପ୍ରଜ୍ଞା, ତାର ବାପା ଆଉ ମନୋରମାଙ୍କୁ ମଧ୍ୟ ଏହି ଆଘାତରୁ ବାହାରିବା ପାଇଁ ବହୁତ ସମୟ ଲାଗିବ। ଯୋଉଠି ଏହି ଘଟଣା ଦ୍ୱାରା ତାଙ୍କ ଭିତରର ସମ୍ପର୍କକୁ ଏକ ଆଘାତ ଲାଗିଛି, ସେଇଠି ଅନ୍ୟପଟରେ ସବୁକିଛି ଠିକ୍ ଥାଇ ମଧ୍ୟ ଏ ସମ୍ପର୍କ ପୂର୍ବ ପରି ହୁଏତ ରହିବନି। କୌଣସି ବି ଭୁଲ କାମ, ଭୁଲ ନିଷ୍ପତ୍ତି କିମ୍ବା ଭୁଲ ସମ୍ପର୍କ କେବେ ବି ଠିକ୍ ସ୍ଥାନରେ ପହଞ୍ଚି ପାରିବନି। ଏକଥା ସବୁବେଳେ ଆମ ସମସ୍ତଙ୍କୁ ମନେ ରଖିବା ଉଚିତ। ଏତିକି କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ୟା ପରେ ପୁଣି ଆପଣଙ୍କ ସହିତ ଭେଟ ହେବି ଏଇଭଳି ସତ୍ୟ ଅଶୁଣା ଆଉ ଆଚମ୍ବିତ କରିଦେବା ଭଳି ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ଷ୍ଟେ ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।